ନଭେମ୍ବର 29 କୁନମୁନର ବାର୍ଥଡ଼େ ସେଲିବ୍ରେସନ୍ କଲା ପରେ ମୁଁ ଯାଇଥିଲି ଆମ ଦିଦି, ମାନେ ମୋର ଷ୍ଟାଫ୍, ତାଙ୍କର ବଡ଼ ଭଉଣୀଙ୍କର ମେହେନ୍ଦି ଫଙ୍କସନ୍ ଥିଲା। ତ ଆଉ ଡେରି ନକରି ମୁଁ ଯାଇଥିଲି ମେହେନ୍ଦି ଫଙ୍କସନ୍ରେ। ଆଉ ସେଠି ତ ଖୁବ୍ ମଜା କଲେ, ଖୁବ୍ ମସ୍ତି କଲେ, କାହିଁକିନା ତାଙ୍କର ଯେତିକି ବି ରିଲେଟିଭ୍ ଥିଲେ ବହୁତ ହି ମିକ୍ସିଂରେ ଥିଲେ। ତ ବହୁତ ଏନ୍ଜୟ କଲୁ ତାଙ୍କ ସହିତ ମିଶିକି, ଖୁବ୍ ସାରା ଡ୍ୟାନ୍ସ ବି କଲୁ, କାହିଁକିନା ଖୁଡ଼ି, ମାଉସୀ, ପିଉସୀ ଯେତେ ଜଣ ବି ଥିଲେ ତାଙ୍କ ରିଲେଟିଭ୍ ମାନେ ସମସ୍ତେ ବହୁତ ହି ମିକ୍ସିଂ ଥିଲେ। ସତ କହୁଛି, ବହୁତ ଭଲ ଲାଗିଲା ତାଙ୍କ ଫ୍ୟାମିଲିକୁ ଯାଇକି ତାଙ୍କ ସହିତ ମିଶିକି ବହୁତ ଭଲ ଲାଗିଲା। ତ ଦିଦିଙ୍କ ସହିତ ବି ଆମେ ମିଶିକି ବହୁତ ସାରା ଫଟୋସୁଟ୍ ବି କରିଥିଲୁ। ତ ଲାଷ୍ଟରେ ମୁଁ ଟିକେ ନିରୁ ଦିଦିଙ୍କ ସହିତ ଫଟୋସୁଟ୍ କଲା ପରେ ଏଇ ଡ୍ୟାନ୍ସଟାକୁ ତ ବିଲକୁଲ ମିସ୍ କରିନଥିଲି। ତାପରେ ତାଙ୍କ ଦୁଇ ଭଉଣୀଙ୍କର ଟିକେ ଫଟୋସୁଟ୍ କରିନେଇଥିଲି, କାହିଁକିନା ମୋତେ ବି ଟିକେ ପୋଷ୍ଟ କରିବାର ଥିଲା। ଆଉ ଏଇ ବିଜି ସିଡ୍ୟୁଲ୍ ଭିତରେ ସତ କହୁଛି, ମୋତେ କିଛି ବି ପୋଷ୍ଟ କରିବା ପାଇଁ ଟାଇମ୍ ମିଳୁନଥିଲା। ତଥାପି ମୁଁ ଏଇ ଭିଡ଼ିଓ ଟିକେ ଆପଣମାନଙ୍କ ପାଇଁ କରିଛି। କେମିତି ଲାଗିଲା କମେଣ୍ଟ କରିବେ।